ତ ତେଲ ଆମର ନିଗିଡ଼ି ଯାଇଛି, ତ ଗୋଟେ ଜାଗାରେ ଆମେ ତାକୁ ରଖିଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି ଆମର, ରେଡ଼ି ହେଇଯାଇଛି ଆମର ମଣ୍ଡା ପିଠା। ତ ଏଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ ମଣ୍ଡା ପିଠା ଆଉ ତାର ମଜା ନିଅନ୍ତୁ। ଦେଖନ୍ତୁ କେତେ ଖୁସଖୁସିଆ ଶୁଭା ହେଉଛି ପୁରା। ତ ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ହେଇଛି ମଣ୍ଡା ପିଠା ଭାଙ୍ଗିକି। ଦେଖନ୍ତୁ କେତେ ଜବରଦସ୍ତ ପୁରା ପୁର ଦେଇକି ବନା ହେଇଛି, ପୁରା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଲମ୍ବା ଭାଗରେ ଆପଣଙ୍କୁ ଗୋଟେ ଦେଖେଇଲୁ, ତାପରେ ଗୋଟେ ରାଉଣ୍ଡ ଆପଣଙ୍କୁ ଦେଖେଇବୁ। ତ ରାଉଣ୍ଡ ବି ଆପଣମାନଙ୍କୁ ଭାଙ୍ଗିକି ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ପୁର ଦିଆହେଇଛି ପୁରା, କେତେ ବଢ଼ିଆ ହେଇଛି, କେତେ ଚମତ୍କାର ହେଇଛି। ଏଇ ମେଥଡ଼ରେ ଆପଣମାନେ ବି ବନାନ୍ତୁ ଆଉ ତାର ମଜା ନିଅନ୍ତୁ। ତ ଆମେ ନଡ଼ିଆର ଗୋଟେ ବଢ଼ିଆ ରେସିପି ବନେଇବୁ। ନଡ଼ିଆ ଆମର କୁରିବା ଚାଲିଛି। ଦୁଇଟା ନଡ଼ିଆ ନେଇଛୁ ଏଠି ବଡ଼ ବଡ଼ ଆମେ। ତ ଚୁଲି ଜଳେଇ ଦେଲେ ନା? ହଁ, କଢ଼େଇ ବସେଇଦେବା।
ପାଣି ଦେଇଦେବା।
ପାଣି ଦେଇକି ପୁର ବନେଇବା ଫାଷ୍ଟ। ପାଣି ଦେଇ ଦେଇଛେ ନା, ଗୁଡ଼ ଦେଇଦେବା ନା?
ଆମେ ଦେବା।
ଯେତିକି ଦରକାର ସେତିକି ଦେବା ଗୁଡ଼ ଆଉ ନା?
ମିଠା ଦରକାର ଖାଇବା।
ଯେ ଅନୁସାରେ ମିଠା ଖାଇବା। ଆଉ ପାନ ମହୁରି ପକେଇଦେବା ଗୁଡ଼ର, ଅଦା ଛେଞ୍ଚା ଟିକେ ପକେଇଦେବା, ଟିକେ ଲୁଣ ଦେଇଦେବା, ଗୁଜୁରାତି ଟିକେ ଛେଞ୍ଚିକି ପକେଇଦେବା ନା। ତାପରେ ସବୁକୁ ମିକ୍ସ କରିଦେବା।
ଦେଖିବ ଉପରକୁ ଟେକି ଅଠା ଅଠା କାଟିବ ସୂତା ଭଳିଆ, ନଡ଼ିଆ ପକେଇଦେବେ। ଉଠି ଆସିଲା, ଫେଣ ହେଇଗଲା, ଅଠା ହେଇଗଲା, ଅଠାଟା ଉଠିଗଲା।
ହୁଁ ହୁଁ ନଡ଼ିଆ ତାପରେ ଢାଳିଦେବା।
ତାପରେ ନଡ଼ିଆ।
ସୁଗାର ପେସେଣ୍ଟ ଖାଇବେ, ବିପି ପେସେଣ୍ଟ ଖାଇପାରିବେ, ସମସ୍ତେ ଖାଇପାରିବେ ୟାକୁ। ତାପରେ ଆମେ ତାକୁ ମିକ୍ସ କରିଦେବା ତା ଦେହରେ ନାଇଁ। ତ ଆମର ଯେତେବେଳେ ପର୍ଯ୍ୟନ୍ତ ଏଇଟା ପୁରା ଅଠା ଅଠା ନ ହେଇଥିବ, ପୁର ଭଳିଆ ଆମର ପୁରା ହେଇନଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ପୁରା ନାଡ଼ିଆ ପୁରା କଣ୍ଟିନ୍ୟୁଅସ୍ 10 ମିନିଟ୍ ପାଖାପାଖି ଲାଗିବ। ତ ଆମର ବାସ୍ନା ବି ବଢ଼ିଆ ହେଲାଣି, କଲର୍ ବି ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି ପୁରା। ଚୁଲିରେ କରିବେ, କାଠ ଚୁଲି, ତା ଟେଷ୍ଟ ଭଲ ରହିବ। ତ ଗୋଟେ ବାସ୍ନାଟା ଗୋଟେ ଆସିବ ଗୋଟେ ଅଲଗା ଟାଇପ୍ରେ। ଦେଖନ୍ତୁ ଆମର ପୁରା କଲର୍ ପୁରା କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। 5 ମିନିଟ୍ ହେଇଗଲାଣି, ଆହୁରି ଏମିତି 5 ମିନିଟ୍ ହେବ। ପାଣିଟା ଆମେ ଯେଉଁ ଦିଆ ସେଟା ପୁରା ମରିଯିବ ପୁରା, ଆଉ ସୁନ୍ଦର ଫ୍ଲେଭର୍ ପୁରା ପଳେଇ ଆସିବ, ପୁରା ଆମର ରେଡ଼ି ହେଇଯିବ। ତ ଆମର ଦେଖନ୍ତୁ ଅଠା ଅଠା ଟାଇପ୍ର ହେଇ ଆସିଲାଣି। ତ ଆପଣ ଗୁଡ଼ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ବେଶୀ ବି ଦେଇପାରିବେ, କମ୍ ବି ଦେଇପାରିବେ। ତ ବେଶୀ ଦେଲେ ଆପଣଙ୍କର ଜଲ୍ଦି ବନିଯିବ, ଆପଣଙ୍କର ଅଠା ଅଠା ଜଲ୍ଦି ହେଇଯିବ, ପୁରଟା ଜଲ୍ଦି ହେଇଯିବ। ଆମେ ବେଶୀ ଦେଇନୁ ଗୁଡ଼, କାହିଁକିନା ଆମର ଏମାଉଣ୍ଟ ହେଲା ଆମର ନଡ଼ିଆର ଅଧିକା ଅଛି, ତେଣୁ ଆମେ ଟିକେ କମ୍ ମିଠା କରିବୁ, କାହିଁକିନା ସମସ୍ତ ବର୍ଗର ଲୋକ ଆକୁ ଖାଇପାରିବେ, ସେଇ ହିସାବରେ ଆପଣମାନଙ୍କୁ ଦେଖାଉଛୁ। ଗୁଡ଼ ଦେଲେ ଗୋଟେ ବଢ଼ିଆ ବାସ୍ନା ଆସେ ତା ଦେହରୁ, ପୁରରୁ। ଏମିତି ଗୋଟେ ଜାଗାରେ ଖୋଲିକି ଚେକ୍ କରିଦେବ।
ପୁରରୁ ରସଟା ବହିବନି।
ଆଚ୍ଛା।
ହେଇନଥିବ ତାହେଲେ ପୁର ଦେଲା ମାନେ ପିଠାରୁ ବହିଯିବ ରସଟା। ଆଉ 2 ମିନିଟ୍ ହେବ।
ଆଉ 2 ମିନିଟ୍ ହେବ ନା? ତ ଆମେ ଚେକ୍ କରିଦେଲୁ, ତ ଆଉ 2 ମିନିଟ୍ ହେବ ଆମର। ତା ଦେହରେ ରସଟା ବହିବନି, ଏମିତି ପୁରା ପୁରା ଯେମିତି ପୁରା ଚିପକିକି ରହିବ। ତ ଆମର ହେଇଗଲା ପୁରା ନାଇଁ କି? ହେଇଗଲା। ତାକୁ ଆମେ ପୁରକୁ ବର୍ତ୍ତମାନ କାଢ଼ି ନେବୁ। ଦେଖନ୍ତୁ ତା ଦେହରୁ ପୁରା ପାଣିଟା ପୁରା ଅଲଗା ହେଇଯାଇଛି, ରସଟା ପୁରା ଅଲଗା ହେଇଯାଇଛି, ତ ପୁରା ଅଠା ଅଠା ଟାଇପ୍ର ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ତ ବର୍ତ୍ତମାନ ପାଣି ଆମେ ଟିକେ ଦେଇଦେବା ଖଳି ପାଇଁ। ତ ଆମେ ପାଣି ଦେଇଦେଇଛୁ, ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଆମେ ଗୋଟେ ଜାଗାରେ କିଛି ସୁଜି ନେଇଯାଉଛୁ ଆଉ କିଛି ଚାଉଳର ପ୍ରସ୍ତୁତ ଚୁନା ନେଇଯାଉଛୁ। ତ ସୁଜିଟାକୁ ଟିକେ ଚଲେଇ ଦେବେ, ଟିକେ ପତଳା ପତଳା ଦାନା ଗୁଡ଼ା ତା ତଳକୁ ପଳେଇ ଆସିବ। ତ ସୁଜି ଆଉ ଚୁନାକୁ ଦୁଇଟାକୁ ମିଶାଇ ଦେବା। ତ ଆମର ପାଣି ଆମର ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଟିକେ ଲୁଣ ପକାଇଦେବା। 2 ଚାମଚ ଦେଇଦେଇଛୁ ଲୁଣ। ତ ଟିକେ ଗୁଡ଼ ଦେବା ଆମେ। ତ ଗୁଡ଼ ଦେଇକି ଏମିତି ଘାଣ୍ଟି ଦେବେ ଟିକେ। ତ ବର୍ତ୍ତମାନ ଆମେ ଯେଉଁ ସୁଜି ଆଉ ଚୁନାକୁ ଯେଉଁ ଆମେ ଗୋଳେଇକି ରଖିଥିଲୁ, ତାକୁ ଆସ୍ତେ ଆସ୍ତେ ପକେଇବା, ଏମିତି ଗୋଳେଇ ଚାଲିବା। ତ ଧୀରେ ଧୀରେ ଏମିତି ନେଉଥିବେ, ଗୋଳେଇ ଚାଲିଥିବେ। ଏଇଟା ଟିକେ ତାକତ ଟିକେ ଦରକାର ନାହିଁ ଗୋଳେଇବା ପାଇଁ।
ଧୀରେ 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 ଦେଉଥିବ ଏମିତି ନା କି ଗୋଳଉଥିବ। ଏଇ ଟାଇପ୍ର ଆମର ହେବ ପୁରା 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 ଏମିତି ମୁଣ୍ଡା କରିବାକୁ ଦେବେନି ଏକା ସାଙ୍ଗରେ, ପୁରା ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବେ ପୁରା। ତ ହେଇଗଲାଣି, ଓହ୍ଲେଇ ଦେବା। ତ ଆମର ଖଳି ପୁରା ଥଣ୍ଡା ହେଇଯାଇଛି। ତ ଖଳି ବର୍ତ୍ତମାନ ଆମର ଧରିବା, ଆପଣମାନଙ୍କୁ ଦେଖେଇବୁ ମଣ୍ଡା। ତ ନେଇକି ତାକୁ ଏମିତି ଗୋଲା କରିଦେବା। ଏଇଟା ଆମର ପୁର ବି ଆମର ଥଣ୍ଡା ହେଇଯାଇଛି। ଏମିତି ଗୋଲ କରିଦେବେ, ଏମିତି କଣା କରିକି ତା ଦେହରେ ଦେଇଦେବେ ପୁର। ତାପରେ ଫେର ପାଣି ହାତ ହେଇକି ତାକୁ ଫେର ଏମିତି କରିଦେବା, ଦବେଇଦେବା। ଆପଣ ଲମ୍ବା ଚାହିଁଲେ କରିପାରିବେ, ଏମିତି ଗୋଲ ଚାହିଁଲେ ବି କରିପାରିବେ, କେମିତି ବି ସେପ୍ ଦେଇପାରିବେ। ଆମେ ତେଲ ପକେଇଛୁ କଢ଼େଇରେ, ଆମର ତେଲ ଗରମ ହେଲାଣି, ବର୍ତ୍ତମାନ ଛାଡ଼ିବୁ ଗୋଟେ ଗୋଟେ। ତ ଆମର 2.5 ମିନିଟ୍ ହେଇଗଲାଣି, ବର୍ତ୍ତମାନ ତାକୁ ପାଲଟି ଦେବା। ତ ପୁଣି ଆମେ 2.5 ମିନିଟ୍ ଛାଡ଼ିଦେବା। ଆମ ଟାଇମ୍ ହେଇଯାଇଛି, 2.5 ମିନିଟ୍ ହେଇଯାଇଛି, ଆଉ ଥରେ ପାଲଟି ଦେବା। ଦେଖନ୍ତୁ, ବଢ଼ିଆ କଲର୍ ବି ଆମର ପଳେଇ ଆସିଛି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ଖୋଲିବାର, ଖୋଲିଦେବା। ତ ତେଲଟାକୁ ଟିକେ ଛାଙ୍କିଦେବେ। ତ ଗୋଟେ ଜାଗାରେ ଆମେ ଟିକେ ରଖିଦେବା କିଛି ସମୟ, ତାହେଲେ ତେଲଟା ତାର ନିଗିଡ଼ି ଯିବ। ଏମିତି ବେଲା ତଳେ ରଖିଦେବେ। ତ ତେଲ ଆମର ନିଗିଡ଼ି ଯାଇଛି, ତ ଗୋଟେ ଜାଗାରେ ଆମେ ତାକୁ ରଖିଦେଉଛୁ। ଟାଇମ୍ ଆସିଛି ଖୋଲିବାର ନାଇଁ। ଆମର ରେଡ଼ି ହେଇଯାଇଛି ଗରମା ଗରମ ମଣ୍ଡା ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି। ତ ଆମ ମେଥଡ଼ରେ ଆପଣମାନେ ବି ବନାନ୍ତୁ ମଣ୍ଡା ପିଠା ଆଉ ତାର ମଜା ନିଅନ୍ତୁ। ଗୁଡ଼ରେ ପ୍ରସ୍ତୁତ କରୁଛୁ।
ପାଣି ଅଛି।
ଆମେ ଉଲଟେଇ ଦେଉଛୁ ବର୍ତ୍ତମାନ। ତ ତାକୁ ଏପଟ ସେପଟ ଟିକେ କରିଦେବା। ତ ବର୍ତ୍ତମାନ ଆମେ ସବୁ ପାଲଟି ଦେବା ସବୁ। ତ 2.5 ମିନିଟ୍ 3 ମିନିଟ୍ ଗଲା ପରେ ଆପଣ ତାକୁ ପାଲଟି ଦେବେ, ମିଡ଼ିୟମ୍ ହାଇରେ ଟିକେ କରିବେ। ତ ହେଇଗଲାଣି ଆମର, ଦେଖନ୍ତୁ କଲର୍ ବଢ଼ିଆ ପଳେଇ ଆସିଲାଣି। ତ ଏପଟ ସେପଟ ଟିକେ ଆଉଥରେ କରିଦେଉଛୁ, ତାପରେ ତାକୁ କାଢ଼ିଦେବୁ। ତ ବର୍ତ୍ତମାନ ଆମେ ତାକୁ ପୁଣି ଦେଖନ୍ତୁ ଉଲ୍ଟା ପାଲଟା ଟିକେ କରିଦେଉଛୁ। ତ ଆମର ଟାଇମ୍ ବର୍ତ୍ତମାନ ହେଇଯାଇଛି ଖୋଲିବା ପାଇଁ, ତ ଖୋଲିଦେବୁ। ତାକୁ ଟିକେ ତେଲଟାକୁ ଆମେ ନିଗିଡ଼ି ଦେବୁ। ତ ଏଠି ଯାହା ନିଗିଡ଼ିବ ନିଗିଡ଼ିବ, ଆଉ ଗୋଟେ ବେଲା ଆମେ ରଖିଛୁ, ବେଲାଟାକୁ ତା ଉପରେ ରଖିଦେବୁ, ବେଲା ଉପରେ ରଖିଦେବୁ କିଛି ସମୟ, ତାହେଲେ ସେ ପୁରା ନିଗିଡ଼ିଯିବ। ତ ଆମେ ତାକୁ ଗୋଟେ ଜାଗାରେ ରଖିଦେବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି ଆମର, ରେଡ଼ି ହେଇଯାଇଛି ଆମର ମଣ୍ଡା ପିଠା। ତ ଏଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ ମଣ୍ଡା ପିଠା ଆଉ ତାର ମଜା ନିଅନ୍ତୁ। ଦେଖନ୍ତୁ କେତେ ମସ୍ତ ହେଇଛି, କେତେ ସୁଇଟ୍ ହେଇଛି ଆମର, ରେଡ଼ି ହେଇଯାଇଛି ଆମର। ଦେଖନ୍ତୁ କେତେ ଖୁସଖୁସିଆ ଶୁଭା ହେଉଛି ପୁରା, କେତେ ସୁନ୍ଦର ହେଇଛି। ଯଦି ଆମ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଆଗକୁ ଦେଖୁଥାନ୍ତୁ। ତ ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ହେଇଛି ମଣ୍ଡା ପିଠା ଭାଙ୍ଗିକି। ଦେଖନ୍ତୁ କେତେ ଜବରଦସ୍ତ ପୁରା ପୁର ଦେଇକି ବନା ହେଇଛି, ପୁରା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଲମ୍ବା ଭାଗରେ ଆପଣଙ୍କୁ ଗୋଟେ ଦେଖିଲୁ, ତାପରେ ଗୋଟେ ରାଉଣ୍ଡ ଆପଣଙ୍କୁ ଦେଖେଇବୁ। ତ ରାଉଣ୍ଡ ବି ଆପଣମାନଙ୍କୁ ଭାଙ୍ଗିକି ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ପୁର ଦିଆହେଇଛି ପୁରା, କେତେ ବଢ଼ିଆ ହେଇଛି, କେତେ ଚମତ୍କାର ହେଇଛି। ଏଇ ମେଥଡ଼ରେ ଆପଣମାନେ ବି ବନାନ୍ତୁ ଆଉ ତାର ମଜା ନିଅନ୍ତୁ। Thank you.